ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଗ୍ରହମାନଙ୍କୁ ସୁଧାରିବା ପାଇଁ ବା ଗ୍ରହମାନଙ୍କର ଅଶୁଭ ଗ୍ରହମାନଙ୍କର ଶୁଭଫଳ ପ୍ରଦାନ ପ୍ରାପ୍ତି କରିବା ପାଇଁ କ'ଣ ପ୍ରତିକାର ଅଛି, କ'ଣ ଉପାୟ ଅଛି ଏବଂ କେଉଁ ଗ୍ରହର ପ୍ରତିକାର କରିବା ଆଜି। ଆଜି କୃତିକା ନକ୍ଷତ୍ର, ପଣ୍ଡିତ ବାସ। ଆଜି ଦିବସରେ ଯଦି ଆମେ କିଛି ଗ୍ରହ ଦେବତାଙ୍କ ପାଇଁ ପ୍ରତିକାର କରୁଛେ, ନିଶ୍ଚିତ ରୂପରେ ଆମକୁ ସଫଳତା ମିଳିଥାଏ। ଶାସ୍ତ୍ରରେ ଅଛି ବୁଧ ମହାଗ୍ରହ। ବୁଧ କହିଲେ ବାଣୀ, ମେମୋରି, ସ୍ମରଣ ଶକ୍ତି, ଜ୍ଞାନ, ବିଜ୍ଞାନ, ସୁଖ ନିଦ୍ରା, ସୁଖ ସମୃଦ୍ଧି, ଶାନ୍ତି, ଦେବକାର୍ଯ୍ୟ, ମାନ ସମ୍ମାନ, ପଦପଦବୀ, ସୁଖ ନିଦ୍ରା ଇତ୍ୟାଦି ଅଟନ୍ତି ବୁଧ। ଦେବଗୁରୁ ବୃହସ୍ପତି ପାରିବାରିକ ସୁଖ, ମାନସିକ ଶାନ୍ତି, ଧୈର୍ଯ୍ୟ, ଦେବକାର୍ଯ୍ୟ, ଜ୍ଞାନ, ବିଜ୍ଞାନ, ଐଶ୍ୱର୍ଯ୍ୟ, ଅର୍ଥ, କାମ, ମୋକ୍ଷ ଏ ସମସ୍ତ ହେଲେ ବୃହସ୍ପତି। ଯଦି ଦେବଗୁରୁ ବୃହସ୍ପତିଙ୍କର କୃପା ନ ପଡ଼େ, ତାହେଲେ ମନୁଷ୍ୟଙ୍କର କୌଣସି କାର୍ଯ୍ୟ, କୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଜୀବଜଗତ ଠାରୁ ନେଇ ଉଦ୍ଭିଦ ପର୍ଯ୍ୟନ୍ତ, ମନୁଷ୍ୟ ଠାରୁ ନେଇକରି ଦେବତା ପର୍ଯ୍ୟନ୍ତ ବୃହସ୍ପତିଙ୍କର ସମସ୍ତଙ୍କର ଆବଶ୍ୟକତା ଆଜି ଦେବଗୁରୁ ବୃହସ୍ପତି। ଏ ଦୁଇଟି ଗ୍ରହ, ଯେ କି ଆଜି ବୁଧ ଗ୍ରହ ଏବଂ ବୃହସ୍ପତି ମହାଗ୍ରହ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନୀଚ ଅଛନ୍ତି ବା ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣଦଶାରେ ଭୋଗ ହେଉଛନ୍ତି, ଚାହେ ଷୋଡ଼ବର୍ଗ କୁଣ୍ଡଳୀ ହେଉ, ଚାହେ ନବାଂଶ କୁଣ୍ଡଳୀ ହେଉ, ଚାହେ ଲଗ୍ନ କୁଣ୍ଡଳୀ ହେଉ, ଯଦି କିଛି ଏ ଦୁଇଟି ଗ୍ରହ ଅଶୁଭ ଅଛନ୍ତି, ତାହେଲେ ଆଜି ତାଙ୍କୁ ପୂଜା କରିବା ନିଶ୍ଚିତ ରୂପରେ ସୁଧାର ପ୍ରାପ୍ତି ହେବ। ତାହେଲେ କ'ଣ କରିବା ଆଜି? ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପ୍ରଥମ ଗାୟତ୍ରୀ ମନ୍ତ୍ରକୁ ଜପ କରିବା। ଗାୟତ୍ରୀ ମନ୍ତ୍ର ଜପ କରିସାରିଲା ପରେ କିଛି ତୁଳସୀ ପତ୍ରକୁ ଚୟନ କରିବା। ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା। କାହା ଦ୍ୱାରା କରିବା? କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା କରିବା। ଆଜି ଯଦି ନିଜେ ଆପଣ ଗୁରୁ ଦୀକ୍ଷିତ ଅଛନ୍ତି, ତାହେଲେ ଆପଣ ନିଜେ ଦାନ କରିପାରିବେ। ଯଦି ଗୁରୁ ଦୀକ୍ଷିତ ନାହାନ୍ତି, ତାହେଲେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଓಂ ତଦ ବିଷ୍ଣୁಂ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତମ୍। ଏହି ବିଷ୍ଣୁଙ୍କ ମନ୍ତ୍ରରେ 1008 ତୁଳସୀ, ଅନ୍ୟଥା 108 ତୁଳସୀ ଦାନ କରନ୍ତୁ। ତୁଳସୀ ଦାନ କରିସାରିଲା ପରେ ବ୍ରାହ୍ମଣ ଦେବତାଙ୍କୁ ପୀତବସ୍ତ୍ର ଦାନ କରନ୍ତୁ। ପୀତବସ୍ତ୍ର ଦାନ କରି ଯଦି ଧାରଣ କରି ଯଦି ବ୍ରାହ୍ମଣ ଦେବତା ତୁଳସୀ ଚୟନ କରୁଛନ୍ତି, ବହୁତ ବଢ଼ିଆ ରହିବ। ପୀତବସ୍ତ୍ର ଦାନ କରନ୍ତୁ। ଅନ୍ନ, ବସ୍ତ୍ର, ଦକ୍ଷିଣା, କିଛି ଫଳ ଆହାର କରାନ୍ତୁ। ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଗ୍ରହର ଅଶୁଭ ଗ୍ରହ ସମସ୍ତ ଶୁଭ ଗ୍ରହ ପ୍ରଦାନ କରିବେ, ଫଳ ପ୍ରଦାନ ଦେଖାଦେବ। ଏହାର ରେଜଲ୍ଟ ଆପଣଙ୍କୁ 2023 ମସିହାରେ ଦେଖାଦେବ। ତାହେଲେ ଯଦି ଆମେ ସାଙ୍ଗେ ସାଙ୍ଗେ କରିବା, ଆମ ଭାଗ୍ୟ ବଦଳିଯିବ? ନାହିଁ, କିଛି ସମୟ ଲାଗିବ। ତାହେଲେ ତତ୍ପିର ସହିତ ଆକୁ କରିବା ଆବଶ୍ୟକତା ଅଛି। ଆଉ ନିଷ୍ଠା, ପବିତ୍ରତା, ସ୍ୱଚ୍ଛ ମନ ଦ୍ୱାରା କରନ୍ତୁ, ଜବରଦସ୍ତି ନୁହେଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବୃହସ୍ପତି ଏବଂ ବୁଧ ମହାଗ୍ରହଙ୍କୁ ଶାନ୍ତି କରିବା ପାଇଁ କ'ଣ ପ୍ରତିକାର ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 9 ନଭେମ୍ବର 2022 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ ପ୍ରତିପଦା ତିଥି, କୃତିକା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 6 ମିନିଟ୍ ଠାରୁ 11ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 30 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ମେଷ ଓ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଯଥେଷ୍ଟ ସାବଧାନ। ଏତଦ୍ ବ୍ୟତୀତ ଆଜି ଛାଡ଼ ଖାଇ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ ଆଜି, ବିଲକୁଲ ଭଲରେ କଟିବ। ବାସ୍ ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ବାଣୀ ଆପଣଙ୍କୁ ସଫଳତା ଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଟିକେ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ, ତାକୁ ମେଣ୍ଟେନ୍ କରନ୍ତୁ। ଆଜି ଧନର ଆଗମନ ମଧ୍ୟ ଅଛି। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟିଏ ଜାଳନ୍ତୁ। ଏତଦ୍ ବ୍ୟତୀତ କୌଣସି ଭିକ୍ଷୁକକୁ ଆଜି ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାରେ ସଫଳତା ଅଛି। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଟିକେ ଚିନ୍ତା ଏବଂ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା ବହୁତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଡାଳିମ୍ବ ସହିତ ମଧୁ ମିଶାଇ ପ୍ରସାଦ ଅର୍ପଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେଉଛି। ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ଅନାବଶ୍ୟକତା କ୍ଷେତ୍ରରେ ଧନ ବା ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ନିଜର ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପଞ୍ଚାମୃତର ଅଭିଷେକ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ଠିକଠାକ ରହିବ। ଇନକମ୍ ସୋର୍ସରେ ମଧ୍ୟ ଠିକ୍ ରହିବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳି ଚଳିବା ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମନକୁ ଛୋଟ କରିବା ଆଜି ଉଚିତ ନୁହେଁ। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଅଧିକରୁ ଅଧିକ ଆପଣ ଲାଭବାନ ହେବେ ଆଜି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କିଛି ଦୂରକୁ ଯାତ୍ରା କରିବାକୁ ଚାହୁଁଥିଲେ ଆଜି କରିପାରିବେ, ସଫଳତା ମିଳିବ। ଦୂରରୁ କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମ ଛାଡ଼ିବା ପାଇଁ ବା ନୂତନ କର୍ମ ଜଏନିଂ କରିବା ପାଇଁ ଡିସିସନ୍ ନେଉଛନ୍ତି, ଭାବିଛନ୍ତି ନିଅନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ଧନର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ ରହିବେ। ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ, କିନ୍ତୁ ଭାଗ୍ୟର ଉଦୟ ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ନାମ, ସମ୍ମାନ, ଯଶ ମଧ୍ୟ ପ୍ରାପ୍ତି ହେବ। ପରିଶ୍ରମ ଅଧିକ ଟିକେ ଆଜି କରିବାକୁ ପଡ଼ିବ। ଆଜିର lucky numbers, lucky number 4, lucky colours grey and silver, lucky direction south west. ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅନ୍ୟ ଜଣକୁ ଦୋଷ ଦେବା ପୂର୍ବରୁ ଶାନ୍ତ ରୁହନ୍ତୁ, ମନକୁ ନିଜ କଣ୍ଟ୍ରୋଲ ରଖନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ଅନ୍ୟ ଜଣଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଆପଣ କୌଣସି ବ୍ୟକ୍ତିକୁ ଜବାବ ଦେଇଛନ୍ତି, ଜବାବ ଦିଅନ୍ତୁନି, କାରଣ ଟାଇମ୍ ଟେବୁଲ୍ ଓଲଟା ପଲଟା ହେବ। କିଛି ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଯେଉଁ କାର୍ଯ୍ୟ ଆପଣ କରିପାରିବେନି, କାହା ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ, ଯାହାଫଳରେ ଆପଣ କାର୍ଯ୍ୟ ହେଇଯିବ ବା ଅନ୍ୟ ଜଣଙ୍କ କାର୍ଯ୍ୟ ହେଇଯିବ। ଆପଣଙ୍କ ଦ୍ୱାରା କିଛି ମଧ୍ୟ ଆଜି ସଫଳତା ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north.
ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। 3 ଖଣ୍ଡ ହଳଦୀ ଭଗବାନ ବିଷ୍ଣୁଙ୍କୁ ସ୍ପର୍ଶ କରି ନିଜ ପକେଟ ଧାରଣ କରନ୍ତୁ, ସୁଖୀରେ ଆଜି ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ପାରିବାରିକ କ୍ଷେତ୍ରରେ ଟିକେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ, କିନ୍ତୁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆଜି ଆନନ୍ଦ ମଧ୍ୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ପ୍ରଦାନ ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅନୁସାରେ ଫଳ ମିଳିବ। ଆଳସ୍ୟବାଦୀ ହେବା ଉଚିତ ନୁହେଁ। ଆଜି ବିଶେଷ କରି ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west. ଆଜି ଦିବସରେ ଭଗବାନ ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ ଆହାର କରାନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ମାତା ପିତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ, ସେଥିରେ ସୁଖର ଦିନ କଟିବ, ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ଛୋଟ ଛୋଟ କଥାକୁ ନେଇ ସନ୍ତାନ ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ କରନ୍ତୁ। ସନ୍ତାନଙ୍କ ପାଇଁ ଖର୍ଚ୍ଚ ଆଜି ବୃଦ୍ଧି ଦେଖାଦେବ, ତଥାପି ସଦାସର୍ବଦା ପଜିଟିଭ ନେଇ ଚାଲିବା ଆବଶ୍ୟକତା ଅଛି। ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ମିଳିବ, କିନ୍ତୁ ପିତୃଲୋକଙ୍କର କୃପା ପ୍ରାପ୍ତି ଅଛି। ଆଜିର lucky numbers, lucky number 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ। ଗୃହ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। ଇନକମ୍ ସୋର୍ସରେ ମଧ୍ୟ ଠିକ୍ଠାକ୍ ରହିବ। ତାହେଲେ ଆଜି ଦିବସଟି ବହୁତ ବଢ଼ିଆ ରହିବ। କିନ୍ତୁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ବା ମହିଳାମାନଙ୍କୁ ସମ୍ମାନ ଦେବା ଆଜି ବହୁତ ଆବଶ୍ୟକତା ଅଛି। କୌଣସି ବିଶେଷ କରି ମନେ ରଖିବା ଆବଶ୍ୟକତା ଅଛି, କୌଣସି ଭିକ୍ଷୁକକୁ କିଛି ଆଜି ଆହାର ଦିଅନ୍ତୁ, ବଟ୍ ପଇସା ଦିଅନ୍ତୁ ନାହିଁ। ସେଥିରେ ଆପଣଙ୍କର ଲକ୍ଷ୍ମୀ ଛଡ଼ା ଯୋଗ ଦେଖାଦେଉଛି। ଆଜିର lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ସେଥିରେ ଛଳ କପଟ ଦେଖାଦେବ, ଯଥେଷ୍ଟ ସାବଧାନ। ଅବ୍ୟର୍ଥରେ ସମୟ ନଷ୍ଟ ହେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। କୌଣସି ବନ୍ଧୁବାନ୍ଧବ ଭିତରେ ଭ୍ରମଣ ଯୋଗ ମଧ୍ୟ ଦେଖା ଦେଇପାରେ। କୌଣସି କାର୍ଯ୍ୟ କରୁଛନ୍ତି, ଆଜି କେହି ସପୋର୍ଟ କଲେ ନାହିଁ, ନିଶ୍ଚିତ କୌଣସି ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିବ। ତାହା ମିତ୍ର, ଭାଇ ଭଉଣୀ, ବନ୍ଧୁବାନ୍ଧବ ମଧ୍ୟରୁ ସପୋର୍ଟ ମିଳିବ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଜବା ପୁଷ୍ପ ସିନ୍ଦୁର ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, ଖର୍ଚ୍ଚ ମଧ୍ୟ ଅଧିକ ଦେଖାଦେବ, ପକେଟ ଖାଲି କରିଦେବ। ପରାକ୍ରମ କ୍ଷେତ୍ରରେ ସଫଳତା ଦେଖାଦେବ, କିନ୍ତୁ ମିତ୍ର ସାଙ୍ଗଦୋସ୍ତି ମଧ୍ୟ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଦୂରଯାତ୍ରାରେ ସଫଳତା ଦେଖାଦେବ, ସରଳ ବିଶ୍ୱାସରେ ପରିଶାନି ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 2, lucky colours white, lucky direction north west. ଭଗବାନ ଦେବଦେବ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।